ଯେନ୍ସି ବି ଡିପାର୍ଟମେଣ୍ଟରେ ବି ହଉ, ମୋର୍ ଏକ୍ସପିରିଏନ୍ସରେ ମୁଇଁ କହେମି, ତମର୍ ଏକ୍ସପିରିଏନ୍ସରେ ତମେ ବି ନେଇପାରବ। ଯେନ୍ତାକି ଆମେ ଜାନ୍ମା, ଇ ବର୍ଷ ଆସୁଛେ ଓଡ଼ିଶା ପୁଲିସ ବା ଡିଷ୍ଟ୍ରିକ୍ଟ ପୁଲିସ ଆସୁଛେ, OISF ଆସୁଛେ। ସେ ଜିନିଷଟା ଆମେ ଜାନ୍ମା କେନ୍ତା କରି ଆମେ କେନ୍ତା ପରିଶ୍ରମ କଲେ ଡିଷ୍ଟ୍ରିକ୍ଟ ପୁଲିସ କିମ୍ବା OISF ଗୋଟିଏ ଚାକିରି ପାଇପାରମା, ସେ ଜିନିଷଟା ମୁଇଁ କହିବାକେ ଚାହୁଁଛେ। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ସ୍କିପ୍ କରିବେ ବେଲେ ଆପଣମାନେ ଭିଡ଼ିଓରେ କେନ୍ କେନ୍ଟା ଇମ୍ପୋର୍ଟାଣ୍ଟ ମେସେଜ୍ ଅଛି, ସେ ଜିନିଷଟା ଜାଣି ପାରନ୍। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବେଲେ ଡିଷ୍ଟ୍ରିକ୍ଟ ପୁଲିସ ଆଉ OISF କେନ୍ କେନ୍ ଆମେ କେନ୍ କେନ୍ଟା କଭର୍ କରଲେ ଆମେ ଜିନିଷଟା ବା ଡିଷ୍ଟ୍ରିକ୍ଟ ପୁଲିସରେ ଆଉ OISFରେ ଆମେ କେନ୍ ଜିନିଷଟା ଆମେ କଭର୍ କର୍ମା ବେଲେ ଗୋଟିଏ ଚାକିରି ପାଇମା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସେ ଜିନିଷଟା ଏ ଭିଡ଼ିଓ ମାଧ୍ୟମରେ ଜଣେଇ ଦେଇଛି। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଥିବା ବେଲେ ଗୋଟିଏ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆପଣମାନଙ୍କୁ ମୋଟିଭେସନାଲ୍ ସ୍ପିକର ଆମକୁ ଦରକାର କି କେନ୍ କେନ୍ ଅଲଗା ଯୋଜନା ବାବଦରେ ଆପଣମାନଙ୍କୁ କି କେନ୍ସି ବି ସ୍କିମ୍ର ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ଜଣେଇ ଦେବାଟା, ସେଟା ଆପଣମାନଙ୍କୁ ଜରୁରୀ ହେ। ଆପଣମାନେ କମେଣ୍ଟ ଦ୍ୱାରା ଜଣାବେ। ଆଜି ଆମେ ଜାନ୍ମା ଓଡ଼ିଶା ପୁଲିସର ଡିଷ୍ଟ୍ରିକ୍ଟ ପୁଲିସ ଆଉ OISF କେନ୍ତା କରି ଆମେ ଗୋଟିଏ ସିପାହୀ ପାରମା। ଗୋଟେ ପିଲା ଗୋଟେ ଜାଣିଥିବେ ମାନେ ଗୋଟେ ପିଲା ଗୋଟିଏ ସକ୍ସେସ୍ ବି ହେବା ଆଉ ଗୋଟେ ଅନସକ୍ସେସ୍ ବି ହେବା। କେନ୍ତା କଲେ ସକ୍ସେସ୍ ହେବେ ଆଉ କେନ୍ତା କଲେ ଅନସକ୍ସେସ୍ ହେବେ, ସେ ଜିନିଷଟା ଏ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ମୁଇଁ ଯେତେ ବି ଜାଣିଛେଁ, ମୋର୍ ଏକ୍ସପିରିଏନ୍ସରୁ ମୁଁ କହିଦେବି ଏ ଭିଡ଼ିଓରେ କେନ୍ତା କରି ଆମେ ସକ୍ସେସ୍ ହେମା ଗୋଟିଏ ଡିଷ୍ଟ୍ରିକ୍ଟ ପୁଲିସରେ ଆଉ ଗୋଟେ OISFରେ କେନ୍ତା କରି ଆମେ ଚାକିରି ପାଇମା, ସେ ଜିନିଷଟା ଏ ଭିଡ଼ିଓରେ ଜଣେଇଦେବି। ଭାଇମାନେ ଜାଣିଥିବେ, ଯେନ୍ସି ବି ଗଭର୍ଣ୍ଣମେଣ୍ଟ ଚାକିରି ହେଲେ ବି ଆମେ କେନ୍ତା କରି ସକ୍ସେସ୍ ପାଇମା ଆଉ କେନ୍ କେନ୍ ଷ୍ଟେପ୍ ନେଇକରି ସେ ଜିନିଷଟା ଆମେ କେନ୍ କେନ୍ ଷ୍ଟେପ୍ ନେଇକରି ଆମେ ସେ ଜିନିଷଟା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ନେମା ବେଲେ ତାପରେ ଯାଇକି ଆମେ ସକ୍ସେସ୍ ହେଇପାରମା। ସେଥିର୍ ଲାଗି ଆମେ ଡିଷ୍ଟ୍ରିକ୍ଟ ପୁଲିସ ଆଉ OISF focus କର୍ମା ଇହାଦେ। ଚାଲୁନ୍ ଭାଇମାନେ, OISF ଆଉ ଡିଷ୍ଟ୍ରିକ୍ଟ ପୁଲିସ କେନ୍ତା କରି ଆମେ ଫୋକସ୍ କଲେ ଗୋଟିଏ ସିପାହୀ ହେଇପାରମା, ଗୋଟିଏ କନଷ୍ଟେବଲ୍ ହେଇପାରମା, ସେ ଜିନିଷଟା ଆମେ ଆଜି ଜାନ୍ମା। ଭାଇମାନେ ଜାଣିଥିବେ, ଏବେ ଆସିବା ଡିଷ୍ଟ୍ରିକ୍ଟ ପୁଲିସ ଆଉ OISF। OISF ଯେତେବେଲେ ଦେଖ, ଆପଣମାନଙ୍କୁ ମୋଟିଭେସନାଲ୍ ସ୍ପିକର ମୁଇଁ ଦେଇଦେଉଛେ। ଯେନ୍ ଭାଇମାନେ ପୁରାପୁରି ସିପାହୀ ହେବାର୍ ଲାଗି ଚାହୁଁଛନ୍ତି ବା କନଷ୍ଟେବଲ୍ ହେବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟର ଗୋଟିଏ ଚାକିରି ପାଇବାକେ ଚାହୁଁଛନ୍ତି, ଆପଣମାନଙ୍କୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଁ ଲାଗି ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ ଜଣେଇଦେବି କେନ୍ତା କରି ଚାକିରି ପାଇମା ଆଉ କେନ୍ତା କରି ଚାକିରି ନେଇ ପାଉଁ, ସେଇ ଜିନିଷଟା ଏ ଭିଡ଼ିଓ ମାଧ୍ୟମରେ ଜଣେଇ ଦେଉଛି। ଦେଖ, ଏବେ ଆସୁଛି ଡିଷ୍ଟ୍ରିକ୍ଟ ପୁଲିସ ଆଉ OISF, 5000 plus vacancy ଅଛି। ଭାରି ଭାଇରାଲ୍ ହେଇସାରିଲାନ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଗୋଟେ ଜିନିଷ କହିଦେଉଛେ, ଆମେ କେନ୍ତା କରି OISF ଆଉ ଡିଷ୍ଟ୍ରିକ୍ଟ ପୁଲିସ ଆମେ ଫୋକସ୍ କର୍ମା। ଭାଇମାନେ, ଅପଡ଼େଟ୍ ତ ନେଇ ଆସିପାରତେ। ଅପଡ଼େଟ୍ ଆସିଛି, 5000 ପ୍ଲସ୍ ଭେକେନ୍ସି ଅପଡ଼େଟ୍ ଆସିଛି, ତା ରିକ୍ରୁଟମେଣ୍ଟ ନେଇ ଆସିପାରତେ। କେତେ ତାରିଖ ବା ତା ରିକ୍ରୁଟମେଣ୍ଟ ବେଲେ ତା ରିକ୍ରୁଟମେଣ୍ଟ ଯେବେ ଦେବା, କେତେ ତାରିଖ ଅନଲାଇନ୍ ହେବା, କେତେ ତାରିଖ ତ ଅନଲାଇନ୍ ଫର୍ମ ପଡ଼ବା, ଆଉ କେନ୍ ମାସେ ଫିଜିକାଲ୍ ହେବା, କେନ୍ ମାସେ ରିଟିନ୍ ହେବା, କେନ୍ ମାସେ ଜଏନିଂ ହେବା, ରିକ୍ରୁଟମେଣ୍ଟ ପ୍ରୋସିଜର୍ ନେଇ ଆସିପାରତେ। ଅପଡ଼େଟ୍ ଦେଇ ଦେଇଛି 5000 ପ୍ଲସ୍ ଭ୍ୟାକେନ୍ସି ଅଛେ ବୋଲିକରି, ଆଉ ରିକ୍ରୁଟମେଣ୍ଟ ନେଇ ଆସିପାରତେ। ରିକ୍ରୁଟମେଣ୍ଟକେ ଆମେ ଅପେକ୍ଷା ନାଇଁ କରୁ। ଏବୁ ଆମେ ପୁରାପୁରି ସକ୍ସେସ୍ ହେମା। କେନ୍ତା ସକ୍ସେସ୍ ହେମା, ସେ ଜିନିଷଟା ଜାନୁନ୍। ଆମେ ତ ଜାଣିଛୁ, ଏବେ ଯାଇଛେ OISF, ସରି ଭାଇମାନେ, ହଁ, IRB ଆଉ OISF ଏବେ ଏବେ ପିଲାମାନେ ଜଏନିଂ କରୁଛନ୍, ଟ୍ରେନିଂ ଚାଲିଛେ। ସେ ଜିନିଷଟା ଆମେ ପହଲା ଫୋକସ୍ କର୍ମା। ଭାଇମାନେ, OISF IRBରେ ଭ୍ୟାକେନ୍ସି କେତେଟା ବାହାରିଥିଲା ଆମେ ଜାଣିଲା। ତାପରେ ରିକ୍ରୁଟମେଣ୍ଟ ଆସିଲା କି ଭାଇମାନେ? ରିକ୍ରୁଟମେଣ୍ଟରେ ଭ୍ୟାକେନ୍ସି କେତେଟା ଥିଲା ସବୁ ଜଣା ପଡ଼ିଲା, ଅନଲାଇନ୍ ଡେଟ୍ ଜଣା ପଡ଼ିଲା, ତାପରେ ଅନଲାଇନ୍ର ଲାଷ୍ଟ ଡେଟ୍ ଜଣା ପଡ଼ିଲା, ତାପରେ ରିକ୍ରୁଟମେଣ୍ଟ ଆଉ ଆମର୍ ରିଟିନ୍ କେତେ ତାରିଖ ଅଛି ଜଣା ପଡ଼ିଲା, ଫିଜିକାଲ୍ କେତେ ତାରିଖ ଅଛି ଜଣା ପଡ଼ିଲା, ଜଏନିଂ ଡେଟ୍ କେତେ ତାରିଖ ଅଛି ଜଣା ପଡ଼ିଲା। ରିକ୍ରୁଟମେଣ୍ଟରେ ସବୁ ଦେଇ ଦେଇଥିଲା। ଭାଇମାନେ, ପିଲାମାନେ ଯେତେବେଲେ ହିଁ ସକ୍ସେସ୍ ପାଇବେ, କେତେବେଲେ ସକ୍ସେସ୍ ପାଇବେ? ରିକ୍ରୁଟମେଣ୍ଟ ଯେତେବେଲେ ଆସବା। ପହିଲା ଅଛି ରିଟିନ୍, ତାପରେ ଫିଜିକାଲ୍, ତାପରେ ଆମର ଜଏନିଂ। ଯେତେବେଲେ ରିକ୍ରୁଟମେଣ୍ଟ ଆସି, ଆମେ ତ ଅନଲାଇନ୍ କରିଦେସୁଁ। ରିକ୍ରୁଟମେଣ୍ଟ ବେଲକେ ଗୁଟେ ଆଡ଼ଭର୍ଟାଇଜ୍ ଦେଇଥିସି। ଆମର୍ ରିକ୍ରୁଟମେଣ୍ଟ ବେଲକେ ଗୁଟେ ଆଡ଼ଭର୍ଟାଇଜ୍ ଆସି। ପହଲା ରିଟିନ୍ ହେସି। ରିଟିନ୍ର କେନ୍ କେନ୍ ଚାପ୍ଟର ଏକ୍ଜାମ୍ରେ ଆସ୍ବା, ସେ ଜିନିଷଟା ଆମେ ଫୋକସ୍ କରବାର୍ ଅଛେ। ଏଥିନ୍ ରିକ୍ରୁଟମେଣ୍ଟରେ ଆମର୍ ଆସି ମ୍ୟାଥ୍, ତାପରେ ଜିକେ, ରିଜନିଂ, ଆମର୍ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ତାପରେ ଆଉ ଜିକେ, ଏମିତି କରି ପାରି 100 ମାର୍କର ପ୍ୟାଟର୍ନ ଆସି। ସେ ଜିନିଷଟା ଆମେ ଫୋକସ୍ କର୍ମା। ପହଲା ଆମେ ରିଟିନ୍କେ ପହଲା ଫୋକସ୍ କର୍ମା। କେନ୍ତା ରିଟିନ୍ ପଢ଼ବେ ଆଉ କେନ୍ତା ରିଟିନ୍ରେ ଆମେ ସକ୍ସେସ୍ ହେଇପାର୍ମା, 100ରୁ କେନ୍ତା 60+ ଆମେ ରଖିପାର୍ମା, ସେ ଜିନିଷଟା ବି ଆଉ ଗୋଟେ ଭିଡ଼ିଓରେ ଜଣେଇଦେବି। ଆମେ ପହଲା ରିଟିନ୍ରେ ଆମେ ଫୋକସ୍ କର୍ମା। ରିଟିନ୍ରେ ଫୋକସ୍ କରି ସାରିଲା ପରେ ଏକ୍ଜାମ୍ ଡେଟ୍ ପଲେଇ ଆସ୍ବା। ରିଟିନ୍ରେ ଫୋକସ୍, ସବୁ ସିଲାବସ୍ ପଲେ ସାରିଦେବେ। ସବୁ ସିଲାବସ୍ ସାରିଦେଲା ପରେ ଆମେ ଆମର ଯେନ୍ସି ବି ଡିଫେନ୍ସର ଆମର ଏକ୍ଜାମ୍ ଦେଇଯିମା, ସେ ସିଲାବସ୍ରେ ଗଲା ବର୍ଷ କି ତାର ଆର ବର୍ଷ କି ତାର ଆର ବର୍ଷ ଯେନ୍ ସିଲାବସ୍ରେ ଏକ୍ଜାମ୍ ଆସିଥିଲା, ସେ ସିଲାବସ୍କେ ଥରେ ଦୁଇଥର ଆମେ ଦେଖିଦେବାର ଅଛେ। ଦେଖିଦେମା ବେଲେ ସେଦିନ ଏକ୍ସପିରିଏନ୍ସରୁ ସେଦିନର ଏକ୍ସପିରିଏନ୍ସ ଟିକେ ଆସ୍ବା, 50-50% ଆସ୍ବା। ବେଲେ ଆମେ ରିଟିନ୍ ଯେନ୍ ଧର ଭାଇମାନେ, 2025ରେ ଏକ୍ଜାମ୍ ଅଛି, 2023 କି 2024ରେ ଆସିଥିଲା, ସେ ଏକ୍ଜାମ୍ ପ୍ୟାଟର୍ନ ଆମେ ଥରେ ଦୁଇଥର ଆମେ ରିଭିଜନ୍ କରିଦେବାର ଅଛେ। କେନ୍ତା ମାର୍କ ଆସୁଛି ଦେଖବାର ଅଛେ ଆଉ ସେନ୍ତା ହିସାବେ ଆମେ ପଢ଼ବାର ଅଛେ, ପ୍ରିପେୟାର ହେବାର ଅଛି। ଆଉ ଏକ୍ଜାମ୍ ପ୍ୟାଟର୍ନ ଆମେ 2025 ଦେଇଯିବାର ଅଛି। 2025ରେ ଆମେ ଏକ୍ଜାମ୍ ପ୍ୟାଟର୍ନ ପରେ ଭଲସେ ପରେ ତିଆରି କରିଥିବା ବେଲେ ଭଲ ମାର୍କ ଆସ୍ବା, ଆଉ ଭଲସେ ତିଆରି ନି କରିଥିବା ବେଲେ ଭଲ ମାର୍କ ନି ଆସେ। ଆମେ ଭଲସେ ତିଆରି କେନ୍ତା କର୍ମା ଭାଇମାନେ? ତମେ କିଛି ବି ଆମେ ଯେନ୍ସି ବି ଆମେ କହିଦଉଛେ ଭାଇ, ଗଭର୍ଣ୍ଣମେଣ୍ଟ ଚାକିରି ପାଇବାର୍ ଲାଗି ସବୁ ପରେ ମୂର୍ଛିବାର୍କେ ପଡ଼ବା। ଘରର୍ ସବୁ ମୂର୍ଛିବାର୍କେ ପଡ଼ବା 6 ମାସ ତକ୍। 6 ମାସ ତକ୍ ଏନ୍ତା ତିଆରି କର ଯେ ବହି ପରେ ସବୁ ଫର୍ତ୍ତା ଫର୍ତ୍ତା ଲେହେଟୁ ଦୁବା ଖାଲି ଏନ୍ତା ହିଁ ତିଆରି କର୍ମା। ତାପରେ ନି ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ପାଇମା। ଯେନ୍ତି ବେଲେ 1000 100 ଗୋଟେ ପୋଷ୍ଟରେ 1000 ପିଲା ଘାଣ୍ଟି ପଡ଼ୁଛନ୍। ଆମେ କେନ୍ତା ତିଆରି କଲେ ଯାଇକି ଆମେ ପାଇମା? ସେଥିର ଲାଗି ବହୁତ ମେହନତ କରବାକେ ପଡ଼ବା। 6 ମାସ ତ ପାରି ରିଟିନ୍ରେ ଫୁଲ୍ ମୋଟିଭେସନାଲ୍ ବା 24 ଘଣ୍ଟାରେ କମ୍ ସେ କମ୍ 8 ଘଣ୍ଟା 9 ଘଣ୍ଟା ଆମେ ଦେବାର ଅଛେ। ଆଉ କେନ୍ତା କରି ଆମେ ତିଆରି କର୍ମା, ସେ ଜିନିଷଟା ବି ସେଟା ନିଜର ନିଜକେ ଦରକାର। ଆମେ କେନ୍ତା ଆମେ କେତେ ଦୂରେ ଅଛୁ ଆଉ ଆମେ କେତେ ଦୂରକେ ଗଲେ ଆମେ ଚାକିରି ପାଇମା, ସେ ଜିନିଷଟା ବି ଅଛେ। କେନ୍ତା ପରିଶ୍ରମ କଲେ ଆଉ କେନ୍ତା ପରିଶ୍ରମ, ଆମେ କେତେ ଦୂରେ ଅଛୁ, ଆମେ କେତେ ପରିଶ୍ରମ କଲେ ଆମେ ଚାକିରି ଗୋଟେ ପାଇମା, ସେ ଜିନିଷଟା ବି ଅଛେ। ଏଥିର୍ ଲାଗି ବହୁତ ତିଆରି କର, 6 ମାସ ତକ୍ ବାରି ଫୋକସ୍ କର, ସିଓର ହିଁ 100% ଭାଇମାନେ ଚାକିରି ପାଇବେ। ଆମେ ଆଉ ଗୋଟେ ଜାନ୍ମା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ତାର ପାର୍ଥକ୍ୟ ଆଉ ଗୋଟେ ଭିଡ଼ିଓରେ ବି ଜାନ୍ମା। ଯେନ୍ତା କରି ହେଲେ ବି ଆମେ ଗୋଟେ ସିପାହୀ ହେଇପାର୍ମା। Thank you ଭାଇନା, ଜୟ ହିନ୍ଦ। ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି ବେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ମୋଟିଭେସନ୍ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। Thank you ଭାଇନା, ଜୟ ହିନ୍ଦ, ଜୟ ଭାରତ।